ପୁରୁଷୋତ୍ତମ ନୀଳାମୟ ହରିଙ୍କ ପାଇଁ ଗୋଟେ ହରିବୋଲ। ବିଶ୍ୱର କଲ୍ୟାଣ ବନ୍ଦେ କବାର।
ବୋଲ।
ଯାହା ହେଉ, ପ୍ରଭୁଙ୍କର ଆଶୀର୍ବାଦ କଲ୍ୟାଣ। କିନ୍ତୁ ଧନରେ, ମୋ ପ୍ରଭୁ ଆସିଛନ୍ତି ତ ଏଇଥିପାଇଁ, ଏଠି ସମସ୍ତେ ସମାନ ଭାବ, ଏଠି ଭ୍ରାତୃତ୍ୱ ଭାବ ପ୍ରତିଷ୍ଠା ହେବ। ଇଏ ଜଗତରେ ଭ୍ରାତୃତ୍ୱ ଭାବ ହିଁ ଇଏ ଜଗତକୁ ବଣ୍ଟାଯିବ। ସେଥିପାଇଁ ସତ୍ୟ ଯୁଗରେ ବ୍ରାହ୍ମଣ କୂଳରେ ଆବିର୍ଭୂତ ହେଲେ ଛଳୟସି ବିପ୍ରମଣେ ବଳି ମଦ୍ଭୁତା ବାମନ, ବ୍ରାହ୍ମଣ କୂଳ ଉଦ୍ଧାର ହେଲା। ତୃତୀୟା ଯୁଗରେ କ୍ଷତ୍ରିୟ କୂଳରେ ଆବିର୍ଭୂତ ହେଲେ ବିତିରସି ଦିକ୍ଷୁରଣେ ଦିଗପତି କମନୀୟମ ଦଶମୁଖ ମୌଲି ବଲି ମନିୟମ କେଶବ ଧୃତ ରଘୁପତି ରୂପ, କ୍ଷତ୍ରିୟ କୂଳରେ ଜାତ ହେଲେ, କ୍ଷତ୍ରିୟ କୂଳ ଉଦ୍ଧାର ହେଲେ। ଦ୍ୱାପର ଯୁଗରେ ବହୁସି ବପୁସି ବିଶଦ ଦେବସନ ଜଳ ଭାବ ମହଲୟତ ଭୀତ ମିଳିତ ଯମୁନାଭମ କେଶବ ଧୃତ ହଳଧର ରୂପ, ବୈଶ୍ୟ କୂଳ ଯାଦବ ଘରେ ଜନ୍ମ ହୋଇ ବୈଶ୍ୟ କୂଳକୁ ଉଦ୍ଧାର କଲେ। କଳି ଯୁଗରେ ମୋ କେଶବ ଶୂଦ୍ର କୂଳରେ ଆସି ଇଏ ଚାରି ବର୍ଣ୍ଣକୁ ଉଦ୍ଧାର କଲେ। ଆଜି ଦେଖନ୍ତୁ, ଇଏ ସଂସାରରେ ମାତ୍ର ଗୋଟିଏ ଧାମ, ଗୋଟିଏ ଠାକୁର, ଯେଉଁଠି ଯଜ୍ଞକୁ ଯିବୁ ମୋ ପ୍ରଭୁଙ୍କର, ଏଠି ବ୍ରାହ୍ମଣଙ୍କୁ ପାଇବୁ, ଏଠି କ୍ଷତ୍ରିୟଙ୍କୁ ପାଇବୁ, ଏଠି ବୈଶ୍ୟଙ୍କୁ ପାଇବୁ, ଏଠି ଶୂଦ୍ରଙ୍କୁ ବି ପାଇବୁ। ଯୋଉଠି ବ୍ରାହ୍ମଣ ଆହୁତି ଦଉଛନ୍ତି, ସେଇଠି ଶୂଦ୍ର ଚରୁ ବନେଇକିରି କଣ ପକଉଛନ୍ତି। ଏକମାତ୍ର ମୋ ପ୍ରଭୁଙ୍କ ଯଜ୍ଞରେ ଇଏ ସମ୍ଭବ, ଆଉ କୋଉ ଯଜ୍ଞରେ ନୁହେଁ। ସମ୍ଭବ ଭାଇ? କେବେ ଦେଖିବ ହେଇପାରିବ? ବ୍ରାହ୍ମଣ ଆହୁତି ଦେଲା ବେଳେ ଯିଏ ତାଙ୍କ ସହିତ ବସିକିରି ତାଙ୍କର କାର୍ଯ୍ୟଭାର ସମ୍ଭାଳୁଛନ୍ତି, ଆଚାର୍ଯ୍ୟ ଉଠିବେ, ତାଙ୍କ ଜାଗାରେ ବସିକି ତାଙ୍କ କାର୍ଯ୍ୟଭାର ସମ୍ଭାଳିବ, ସିଏ କ୍ଷତ୍ରିୟ କୂଳରେ ଜାତ ହେଇଛି, ସେ କ୍ଷତ୍ରିୟ, ଠିକ ନା ନାଇଁ? ଇଏ ମୋ ପ୍ରଭୁଙ୍କର ସ୍ଥାନ। ତେଣୁ ଧନରେ, ଆମ ମାନଙ୍କୁ ଠାକୁରେ ସେଇ ଶିକ୍ଷା ତ ଦେଲେ, କହିଲେ ଚରମର ଠାଣିର ଶିକ୍ଷା କର। ଏଠି ବର୍ଣ୍ଣରେ ନୁହେଁ, ଏଠି ଜାତି ନୁହେଁ, ଏଠି ସମସ୍ତେ ଏକ ବର୍ଣ୍ଣ, ଏକ ଜାତି, ଏକ ସନ୍ତାନ, ଆମେ ସମସ୍ତେ ଚରମ ସନ୍ତାନ।
ବୋଲ।
ସେଇଥିପାଇଁ ଠାକୁରେ କହିଲେ, ଧନରେ, କଳିଯୁଗରେ ଚରମ ପାଣି, ଚରମ ଧାରୀ, ଚରମ ପୁରୁଷ, ଚରମ ନାଥ, ଏସବୁ ମୋର ପ୍ରିୟ ନାମ ଅଟେ, ମୋ ପ୍ରଭୁ କହିଛନ୍ତି ଧନରେ। ତେଣୁ ଆମେ ସମେତେ ଚରମ, ଠିକ ନା ନାଇଁ? ପ୍ରଭୁ ଆମ ସମସ୍ତଙ୍କୁ ଚରମ କରିଦେଇଛନ୍ତି। କହିଲେ, ଧନ, ସେ ବାଣୀ ଆଉ ସେ ଠାଣିକୁ ଧରେ, ସେ ସମର୍ପଣ ଭାବକୁ ମନ ଭିତରେ ଦୃଢ଼ତା କରିଦେ, ଧନରେ, ମନ ଭିତରେ ବାନ୍ଧିଦେ। ତାହା ହିଁ ପ୍ରଭୁ କହିଲେ ମୋର 10 ମୋଦକ, ଯାହାର ପ୍ରଥମ ମୋଦକରେ କହିଲେ ଉଚ୍ଚ ନୀଚ ଭେଦଭାବ ରଖିବୁ ନାହିଁ, ଶିକ୍ଷାଗତ ଯୋଗ୍ୟତା ମାପିବୁ ନାହିଁ, ବଡ଼ ଛୋଟ ବିଚାର କରିବୁ ନାହିଁ। ଧନରେ, ସମର୍ପଣର ବାକ୍ୟ। କହିଲେ ବିନା ସମର୍ପଣରେ ଏସବୁ ସମ୍ଭବ ନୁହେଁ। ଯେତେ ପର୍ଯ୍ୟନ୍ତ ମୋ ଭିତରେ ସମର୍ପଣ ନ ଆସିଛି, ଯେତେ ପର୍ଯ୍ୟନ୍ତ ପ୍ରଭୁ ପାଇଁ ହାତ ନ ଟେକିଛି, ସର୍ବଧର୍ମାନ ପରିତ୍ୟଜ୍ୟଂ ଇଏ ଭାବନା ଅନ୍ତର ଭିତରେ ନ ଆସିଛି, ସେତେ ପର୍ଯ୍ୟନ୍ତ କେଶବଙ୍କର ବାଣୀ ଆଉ କେଶବଙ୍କର ଠାଣି ପ୍ରାପ୍ତ କରିପାରିବୁ ନାହିଁ। ଯାଗ ଯଜ୍ଞ କଲେ 70 ବର୍ଷ, ନ ପାଇବୁ ଧନ ଚରମ ସ୍ପର୍ଶ। ମୋ ପ୍ରଭୁ ସେଇଥିପାଇଁ ଏ ଚରମକୁ ବିଶ୍ୱ ଦରବାରକୁ ଆଣିଲେ। ସେଇଥିପାଇଁ ପ୍ରଭୁ ଇଏ ଜଗତକୁ ଗୀତା ବି ଥିଲା, ଭାଗବତ ବି ଥିଲା, ରାମାୟଣ ଥିଲା, ଅନେକ ଶାସ୍ତ୍ର ଥିଲେ, କିନ୍ତୁ ପ୍ରଭୁ ଏ ଚରମକୁ ଜଗତକୁ ଆଣିଲେ। କହିଲେ କାରଣ ଯେତେବେଳେ ଜଗତ ନିଜର ଧର୍ମ, ନିଜର ଜ୍ଞାନ, ନିଜର ଲକ୍ଷ୍ୟ, ନିଜର ମାର୍ଗ ଭୁଲିଯିବ, ରେ ଚରମ, ଶାନ୍ତିର କପୋତ ତୁ। ତେଣୁ ସେଇ ଚରମ ତୁ ସମସ୍ତଙ୍କୁ ମନେ ପକେଇ ଦବୁ ଯେ ତୁ ହଉଛି ମୋ ସନ୍ତାନ। ଏ ଜଗତରେ ଲୋକ ଧର୍ମ ଭୁଲିଯିବେ, ଜ୍ଞାନ ଭୁଲିଯିବେ, ପଥ ଭୁଲିଯିବେ, ସତ୍ୟତାକୁ ଭୁଲିଯିବେ, ସେତେବେଳେ ତୁ ମନେ ପକେଇବୁ, ସେଇଥିପାଇଁ ତତେ ମୁଁ ଏ ଜଗତକୁ ଆଣିଛି। ଏ ଚରମ କୌଣସି ଶାସ୍ତ୍ର ନୁହେଁ, କୌଣସି ପୁସ୍ତକ ନୁହେଁ। ଠାକୁରେ କହିଲେ ଇଏ ହେଉଛି ସ୍ୱୟଂ ଆବିର୍ଭୂତ ଦେବତା।
ଇଏ ସଂସାରରେ ସ୍ୱୟଂ ଆବିର୍ଭୂତ ଦେବତା। ସେଇଥିପାଇଁ ଠାକୁର ଚରମରେ ପଢ଼ିବେ, ଲେଖିଛନ୍ତି ପ୍ରଭୁ ଚରମରେ ତୋର ଆସିବାର ବାର୍ତ୍ତା ଶୁଣି ଖୁସି ହେଲି। ହଁ, ଚରମର ଲେଖିଲା ବାଲା ତ ଠାକୁର, ପୁଣି ଆସିବାର ବାର୍ତ୍ତା ଶୁଣି, ମାନେ ଚରମ ଆସିବା କଥା ଆଉ କାହାଠୁ ଗୋଟେ ଶୁଣିଲେ। ଠାକୁର ସିନା ଲେଖିବା କଥା ଚରମରେ ତୋର କ'ଣ ଉଦ୍ଘାଟନ କଥା ଶୁଣି ଖୁସି ହେଲି, କି ତୁ ଜଗତକୁ ଜ୍ଞାନ ଦବୁ ଶୁଣିକିରି ଖୁସି ହେଲି, ତ ଆସିବାର ବାର୍ତ୍ତା ଶୁଣି କ'ଣ ଖୁସି ହେଲି। ତା ଅର୍ଥ ଇଏ ଲେଖା ହେଇନାହାନ୍ତି, ଇଏ କ'ଣ ଆଇଛନ୍ତି। ସେଇଥିପାଇଁ ଆଜିର ଦିବସ ନା ପ୍ରଭୁ କ'ଣ ଦେଇଛନ୍ତି? ଚରମ ମଟିଆ ଅବତରଣ ଦିବସ। ଅବତରଣ ଛପା ହେଇନାହିଁ, ପ୍ରତିଷ୍ଠା ହେଇନାହିଁ, ଜନ୍ମ ହେଇନାହିଁ, ଉଦ୍ଘାଟନ ହେଇନାହିଁ, କ'ଣ ହେଇଛନ୍ତି? ଅବତରଣ ଆସିଛନ୍ତି। ଚରମ ମତିଆ ଅବତରଣ ଦିବସ। ଯଦି ଚରମ ଅବତରଣ ହେଲେ, ଭଗବାନ ଜନ୍ମ ହେଇଥିଲେ କୋଉଠି? ବଗାର ଧାମରେ। ତେଣୁ ବଗାର ଚନ୍ଦ୍ର ଯଦି ଜଗତକୁ ସର୍ବଶ୍ରେଷ୍ଠ ଶାସ୍ତ୍ର ଆଣିଲେ, ତାହେଲେ ବଗାରରେ ଆବିର୍ଭାବ କରିକିରି ଜଗତକୁ ଦବା କଥା। ଇଏ ଜଗତପୁର ଏତେ ଦୂର, 40-50 କିଲୋମିଟର ଦୂରରେ କାହିଁ ଆବିର୍ଭାବ କଲେ? ସେଠି ମାଙ୍ଗରେ ଆମ ଜାଗା ନଥିଲା ଅବତରଣ ହେବା ପାଇଁ? ଆମ ଜାଗା କମ ପଡ଼ିଥିଲା ନା ଗୋବିନ୍ଦ ଭାଇଙ୍କ ଜାଗାଟା ଭଲ ଲାଗିଲା, ରୋଡ କରେରେ ଦେଖିକିରି ଅବତରଣ କରେଇଲେ? କଣ ଗାଡ଼ି ଫାଡ଼ିରେ ଆଉଥିଲେ? ଏଠି ଅବତରଣ କରେଇବାର ମାନେ କଣ? ଏଠି କାହିଁକି ଅବତରଣ କରେଇଲେ ପ୍ରଭୁ? କାରଣ ଅବତାର ଯୋଉ ସ୍ଥାନରେ ଅବତରଣ ହୁଅନ୍ତି, ସେ ଜାଗାରେ ଆଉ ଜଣେ ଅବତାର ନିଅନ୍ତି ନାହିଁ। ଏହା ଶାସ୍ତ୍ର ସମ୍ମତ ନୁହେଁ। ଦିଟା ଅବତାର ଗୋଟେ ଜାଗାରେ ହୁଅନ୍ତି ନା। ଆପଣ କହିବେ ଇଏ କି କଥା? ହୁଅନ୍ତି ନା। ଆଉ ଗୋଟେ ଅବତାର କୁହ ଯିଏ ଗୋଟିଏ ଜାଗାରେ ଦି ଜଣ ଜନ୍ମ ହେଇଛନ୍ତି।